ପୁରୀରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସହରରେ ଦୋକାନ ବଜାର ବନ୍ଦ ଥିବାବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗାଡ଼ି ମୋଟରର ଯେଉଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସାମ୍ନାକୁ ଆସୁଛି। ପୁରୀ ସହରର ପୁରୀ ବଡ଼ଦାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଗହଳ ଚହଳ ସ୍ୱାଭାବିକ ଭାବରେ ଲାଗି ରହେ, କିନ୍ତୁ ଆଜି ଭାରତ ବନ୍ଦ ପ୍ରଭାବରେ ଏଠି ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଭାରତୀୟ କିଷାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ ରାସ୍ତାକୁ ଓହ୍ଲାଇ ପିକେଟିଂ କରୁଛନ୍ତି। ଅକ୍ଷୟ ମିଶ୍ର ଅଛନ୍ତି ପୁରୀରୁ ସିଧାସଳଖ ଅପଡେଟ୍ ଦେବା ପାଇଁ ଆମ ସହିତ। ଅକ୍ଷୟ, ବଡ଼ଦାଣ୍ଡର ଚିତ୍ର ଆପଣ ଯାହା ଦେଖୁଛନ୍ତି ସେଭଳି ଯାନବାହନ ଚଳାଚଳ ନାହିଁ। ମୋଟାମୋଟି ଭାବେ ପୁରୀ ଜିଲ୍ଲା କଥା କହିବା ବା ସହର ଅନ୍ୟ ସ୍ଥାନରେ ଦୋକାନ ବଜାର କଥା, ଗାଡ଼ି ଚଳାଚଳ କଥା, ମୋଟାମୋଟି ପ୍ରଭାବ କେମିତି ଅଛି?
ନିଶ୍ଚିତ ପକ୍ଷେ ଅରୂପ, ଯଦି କହିବା ତେବେ ଯେହେତୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ସେଇ ଅନୁସାରେ ଯଦି କହିବା ତେବେ ପୁରୀରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବଡ଼ଦାଣ୍ଡରେ ଗାଡ଼ି ଚଳାଚଳ ସାମାନ୍ୟ ସ୍ୱାଭାବିକ ଥିଲାବେଳେ ଅନ୍ୟ ସବୁ ଜାଗାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆପଣ ଦେଖୁଥିବେ ଆମେ ଅଛୁ କଚେରୀ ଛକରେ, ଯେଉଁଠିକି ଏଠି ଭାରତ ବନ୍ଦକୁ ନେଇକି ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ଡାକରା ଦିଆଯାଇଛି ଏବଂ ଦେଖିପାରୁଥିବେ କି ଇଏ ହେଉଛି କୋର୍ଟ ଅଞ୍ଚଳ, ଯେଉଁଠିକି ଯେହେତୁ ମେରିନ୍ ଡ୍ରାଇଭ୍ ରୋଡକୁ ହଉ ବା ବିଚ୍କୁ ରାସ୍ତା ରହିଛି ତାହା ବନ୍ଦ କରାଯାଇଛି। ଏବଂ ଦେଖିପାରୁଥିବେ ସେମାନେ ଯେଉଁ କେନ୍ଦ୍ର ସରକାରଙ୍କର କଳା କୃଷି ଆଇନ ବାତିଲ, ଜାତୀୟ ଶିକ୍ଷାନୀତି ରଦ୍ଦ ଏବଂ ନୂତନ ଶ୍ରମ କୋଡ, ବିଦ୍ୟୁତ ବିଲ୍ ରଦ୍ଦ, ରାଷ୍ଟ୍ରାୟତ୍ତ ବିକ୍ରି ଆଦି ଆକାଶଛୁଆଁ ଦରବୃଦ୍ଧି ଉପରକୁ ନେଇ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ଏଥିରେ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ରହିଛନ୍ତି। ତ ପଚାରି ବୁଝିବା, ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି ଏଥିରେ କେତୋଟି ସଂଗଠନ ସାମିଲ ହେଇଛନ୍ତି ଏବଂ କିଭଳି ଆପଣ ପ୍ରଭାବ ଦେଖୁଛନ୍ତି?
ଏଥିରେ ସଂଯୁକ୍ତ କିଷାନ ମୋର୍ଚ୍ଚା, ବାମପନ୍ଥୀ ଦଳ ଏବଂ ସମସ୍ତ ଶ୍ରମିକ ସଂଗଠନ ସାମିଲ ହୋଇଛନ୍ତି। ବିଶେଷ କରି ଦେଖିବେ ଚାଷୀ ଆଉ ଚାଷକୁ ନରେନ୍ଦ୍ର ମୋଦୀ ସରକାର ତିନିଟା କଳା କୃଷି ଆଇନ ଆଣି ବ୍ୟବସାୟୀଙ୍କ ହାତରେ ଟେକିଦେଲେ ଏବଂ ଶ୍ରମ କୋଡ ଯେଉଁଭଳି ଭାବେ ଆଣିଲେ, କେବଳ ଏଥିରେ ବ୍ୟବସାୟୀ ଠିକା କମ୍ପାନୀ ବିରୁଦ୍ଧରେ। ଏଠୁ ଦେଖିବେ ଏଗୁଡ଼ା ସବୁ ଆସ୍ତେ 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 ନରେନ୍ଦ୍ର ମୋଦୀ ସରକାର ଆଣିଛି ଏବଂ ବିଶେଷ କରି national monetisation pipeline bill ଆସିଲା, ଫଳରେ ଦେଶର ରାଜପଥ, ରେଳପଥ ଏବଂ ବିଶେଷ କରି ବ୍ୟାଙ୍କ, ବୀମା ସବୁ ବିକ୍ରି କରିଦେବେ ଆଦାନୀ ଆମ୍ବାନୀ ହାତରେ। ଫଳରେ ଦେଶର ବଂଶଧର ମାନେ କେମିତି ବଞ୍ଚିବେ, କେମିତି ଚାକିରି ପାଇବେ, କେମିତି ବାକିରି ପାଇବେ, କେମିତି ତାଙ୍କ ଜୀବନ ସୁରକ୍ଷା ହେବ? ଜୀବନ ଜୀବିକାର ସୁରକ୍ଷା ବର୍ତ୍ତମାନ ସଙ୍କଟ ଭିତରକୁ ପଳେଇଛି।
ଜୀବନ ଜୀବିକାର ସଂଘର୍ଷ ମଧ୍ୟ ହେଇଛି ଏବଂ ପଚାରିବା ତ କିଛି ମାତ୍ରାରେ କଣ କହିବେ, କିଭଳି ମାତ୍ରାରେ ପୁରୀରେ ବନ୍ଦ ସଫଳ ହେଇଛି ଏବଂ କିଭଳି ମାତ୍ରାରେ ଲୋକମାନେ ସମର୍ଥନ କରୁଛନ୍ତି?
ଇଏ କେତେ ଗୁଡ଼ିଏ ଜନଦାବି ନେଇ ଆଜି ବନ୍ଦ ଡାକରା। ବିଶେଷ ଭାବରେ ଆମେ ତ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛେ, କିନ୍ତୁ ଆର୍ଥିକ ଭାବେ ଯେଉଁଭଳି ଦେଶର କ୍ଷତି ଗୋଟା ପରେ ଗୋଟେ ହେବାକୁ ଯାଉଛି, ତା ବିରୁଦ୍ଧରେ ଆଜି ବନ୍ଦ ଡାକରା। ଆପଣମାନେ ଜାଣିଥିବେ, ଅତୀତରେ 44ଟା ଶ୍ରମ ଆଇନ ଭାଙ୍ଗି 4ଟି ଶ୍ରମିକ ବିରୋଧୀ ଶ୍ରମ ଆଇନ କୋର୍ଟ ଆଣିଲେ, ଯାହାଫଳରେ ଶ୍ରମିକ ଶ୍ରେଣୀ କ୍ଷତିଗ୍ରସ୍ତ ହେଲେ। ଏବଂ ଭାରତବର୍ଷର କୃଷି କବ୍ଜା କରିବା ପାଇଁ 3ଟି କଳା କୃଷି ଆଇନ ଆଣିଲେ, ଯାହାଫଳରେ କୃଷକମାନେ କ୍ଷତିଗ୍ରସ୍ତ ହେଲେ, ଯାହା ପାଇଁ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି। ଏବଂ ଆମେ ଚାହୁଁଛୁ ଆଜିର ଆନ୍ଦୋଳନ ମାଧ୍ୟମରେ ବିଶେଷ ଭାବରେ ଦାବି ରହିଛି 23ଟା ଦାବି, ତା ଭିତରୁ ବିଶେଷ ଦାବି ହେଉଛି ଦରଦାମ ହ୍ରାସ କରିବା, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ ଉପରେ ଜିଏସଟି ଲାଗୁ କରିବା, ବେକାରକୁ କର୍ମନିଯୁକ୍ତି ଦେବା ଏବଂ 3ଟି କଳା ଆଇନକୁ ପ୍ରତ୍ୟାହାର କରିବା।
କି ବିଭିନ୍ନ ଦାବି ତାଙ୍କର ରହିଛି ଏବଂ ଅନେକ ସଂଗଠନ ମାନେ ସାମିଲ ହେଇଛନ୍ତି। ଯେହେତୁ ଆପଣ ଦେଖିପାରୁଥିବେ କି ବିଭିନ୍ନ ଜାଗାରେ ମଧ୍ୟ ସେ ପ୍ରୋଟେଷ୍ଟ କରାଯାଉଛି। ଯେହେତୁ ଏଇଟା ହେଉଛି ପର୍ଯ୍ୟଟନ କ୍ଷେତ୍ର, ପର୍ଯ୍ୟଟକମାନେ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ କୋହଳ କରାଯାଉଛି, ସେମାନଙ୍କୁ ଛଡ଼ାଯାଉଛି।
ବର୍ତ୍ତମାନ ନରେନ୍ଦ୍ର ମୋଦୀ ଯେଉଁ ତିନୋଟି କୃଷି ଆଇନ କରିଛନ୍ତି, କୃଷି ଆଇନ ବିରୁଦ୍ଧରେ ଆଜି ଆନ୍ଦୋଳନ ହୋଇଛି। ଦରଦାମ ବୃଦ୍ଧି, ଡିଜେଲ ପେଟ୍ରୋଲ ଆଜି 100 ଟଙ୍କାରେ ଖସିଲାଣି, ରନ୍ଧନ ଗ୍ୟାସ 1000 ଟଙ୍କା ହେଲାଣି। ଏ ଯିଏ ଦେଶର ଅନ୍ନଦାତା, ଯିଏ କୃଷକ ଆଜିକି 10 ମାସ ହେଲା ଦିଲ୍ଲୀରେ ପଡ଼ି ରହିଛନ୍ତି, ତା ଦେହରୁ 650 କୃଷକ ମରିଗଲାଣି। ଇଏ ହେଉଛି ଦେଶ ବିରୋଧୀ ସରକାର, ଜନ ବିରୋଧୀ, ଶ୍ରମିକ ବିରୋଧୀ ଏବଂ କୃଷକ ବିରୋଧୀ ସରକାର।
ପ୍ରଭାବ ପକେଇବ?
ଆଜି ପୁରୀରେ ଆମେ ନିବେଦନ କରିବୁ, ପୁରୀ ପୁରା କୋର୍ଟ, କଚେରୀ, ଅଫିସ, ବ୍ୟାଙ୍କ, ବୀମା ସବୁ ଅଫିସ ବନ୍ଦ କରିବୁ ଏବଂ ସବୁ ବଜାର ଘାଟ ଆମେ ଅନୁରୋଧ କରିବୁ ବନ୍ଦ କରିବା ପାଇଁ।
ଠିକ ଅଛି ଅକ୍ଷୟ, ଯେ ଯେଉଁ କୃଷକ ସଂଗଠନ ଗୁଡ଼ିକ ଅଛନ୍ତି, କୃଷକ ସଂଗଠନ କର୍ମକର୍ତ୍ତାମାନେ ସେମାନେ ଆହ୍ୱାନ ଦେଉଛନ୍ତି ଯେ କେନ୍ଦ୍ର ସରକାର ସେମାନଙ୍କ ଦାବି ମାନନ୍ତୁ ଓ ଜନସାଧାରଣଙ୍କୁ ମଧ୍ୟ ବନ୍ଦକୁ ସମର୍ଥନ କରିବା ପାଇଁ, ବନ୍ଦରେ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି।
ଏହା ସଫଳ ନିଶ୍ଚିତ।
ପୁରୀରୁ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର।